ରୋଲରଟା ହେଉଛି, ଦେଖ, ଏଇ ଭଲ୍ୟୁମଟା ବଢ଼େଇବା ଯେତେବେଳେ ଏଇ ରୋଲରଟା ଚାଲିବ। ଦେଖ କେତେ ଜୋରସେ ଚାଲିଲା। ଯେତେ ଭଲ୍ୟୁମ୍ ବଢ଼େଇବା ସେତେ ଚାଲିବ। କିନ୍ତୁ ଏଇଟା ହେଉଛି ଡୁପ୍ଲିକେଟ୍ ମେସିନରେ ଏଇ ଜିନିଷଟା ନଥାଏ। ଏଇଟା ହେଉଛି ଓରିଜିନାଲ ମେସିନରେ ଏଇଟା ଥବ। ହେଲା, ଦେଖ, ଆଗକୁ ଯେତେ କମେଇବା, ଦେଖ ଅଟୋମେଟିକ୍ କମିଲା, ଦେଖିଲ?
ଆଜ୍ଞା।
କମିଗଲା। ହେଲେ କାଠି ଛାଟିବନି। ତେଣୁ ଆଉ ସବୁବେଳେ ମଝାମଝି 60-70 ଭିତରେ ରଖିବ।
ଚାଟି।
ତାପରେ ଆକୁ ଆମେ ବନ୍ଦ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଚିତ୍ରାନନ୍ଦ ବିଷୋୟୀ, ବିଷୋୟୀ ଅଗରବତୀ ଆଣ୍ଡ କେମିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଗୋଟେ ଅଗରବତୀ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ଆଉ ଏଇ ଅପଲୋଡ଼ କରିବାର କାରଣ ହେଉଛି ଯେ ମୋର ଜଣେ ସାନ ଭାଇ, ତାଙ୍କର ଘର କେଉଁଠି ଆଉ ତାଙ୍କ ନାଁ କ'ଣ ପ୍ରଥମେ ଆମେ ଜାଣିବା। ଆଉ ସିଏ ମୋଠୁ ଗୋଟେ ମେସିନ୍ ନେଇକରି କେମିତି ବିଜନେସ୍ ଆରମ୍ଭ କରିଛନ୍ତି ସେ ବିଷୟରେ ମଧ୍ୟ ବୁଝିବା। ଆଉ ତାଙ୍କର ମଧ୍ୟ ଆଉ ଗୋଟେ ମେସିନ୍, ସିଏ ପୁରୁଣା ମେସିନ୍ଟା ଆଣିଥିଲେ, ସେଇଟା ମଧ୍ୟ ଚଲେଇ ପାରିଲେନି, ତାକୁ ମଧ୍ୟ ମୁଁ ଆଜି ତାକୁ ରିପେୟାରିଂ କରିଦେଇଛି। ଆଉ ତାଙ୍କର କ'ଣ ଅସୁବିଧା ହେଲା, ସେ ଗୋଟେ ମେସିନ୍ରୁ ଦୁଇଟା ମେସିନ୍ କାହିଁକି ଆଣିବାକୁ ଗଲେ, କ'ଣ ହେଲା, ଆମେ ସେ ବିଷୟରେ ତାଙ୍କଠାରୁ ବୁଝିବା। ପ୍ରଥମେ ତାଙ୍କରଠୁ ନାଁ ଜାଣିବା ଆଉ ସେ ତାଙ୍କର ଗାଁ ନାଁ କ'ଣ, ସେ କରୁଥିଲେ କ'ଣ, ଆଉ ଆଗକୁ କେତେ କ'ଣ କେମିତି କରିବେ ସେଇଟା ମଧ୍ୟ ଆମେ ଜାଣିବା। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଛି କହିବା ପୂର୍ବରୁ ଆପଣଙ୍କ ନାଁ ଆଉ ଆଡ୍ରେସଟା କୁହନ୍ତୁ, କ୍ୟାମେରା କୁହନ୍ତୁ।
ମୋ ନାଁ ମନୋଜ କୁଣ୍ଡୁ, ଗାଁ ନାଁ ହେଉଛି ରାଉତପଡ଼ା, ବେଗୁନିଆ।
ଆଉ ଆପଣ ଯେଉଁ ମେସିନ୍ଟା ଆଣିଥିଲେ, କେଉଁ ମେସିନ୍ ଆଗରୁ ଆଣିଥିଲେ, କେମିତି କ'ଣ ଆଣିଥିଲେ, ସେ ବିଷୟ ଟିକେ କୁହନ୍ତୁ।
ମୁଁ ଆଣିଥିଲି ଆଜ୍ଞା ଭୁବନ ସେକେଣ୍ଡ ହ୍ୟାଣ୍ଡ ମେସିନ୍ ଆଣିଥିଲି। ଆଉ ପ୍ରଡ଼କ୍ଟ ଦେଲାନି, ଦିନ ଜାଗାରେ 2 କିଲୋ ଦେଲା। ଆଉ ବିଶ୍ୱ ନମ୍ବର ଦେଖିକି ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କଠୁ ଗୋଟେ ଓରିଜିନାଲ୍ ମେସିନ୍ ଆଣିଲୁ। ସର୍ଭିସ୍ ଦେଲେ ଆସିକି ୱିଥ୍ ଆର ମେସିନ୍ଟାକୁ ଟିକେ ରିପେୟାରିଂ କରିକି ଯାଇଛନ୍ତି। ଆଉ ତାଙ୍କ ସର୍ଭିସରେ ଆମେ କମ୍ଫର୍ଟେବୁଲ୍ ଅଛୁ।
ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ କହୁଛି, ଆପଣ ମୋତେ କେମିତି ଚିହ୍ନିଲେ?
ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି, ଆପଣଙ୍କର ଚ୍ୟାନେଲ୍ ଦେଖିକି ଆମେ ସବସ୍କ୍ରାଇବ୍ କରିକି ଦେଖିଲୁ।
ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକିରି ମୋ ପାଖକୁ ପହଞ୍ଚିଲେ। ଆଉ ଆପଣ କେତେ ଟଙ୍କା ଦେଇକି ମେସିନ୍ଟା ଆଣିଲେ?
ଲକ୍ଷେ ଟଙ୍କା ଆଜ୍ଞା ଦେଇକି ଆଣିଥିଲୁ।
ଲକ୍ଷେ ଟଙ୍କା ଦେଇକି କ'ଣ କ'ଣ ପାଇଲେ, ମେସିନ୍ ସହିତ କ'ଣ ପାଇଲେ? ହଁ,
ଓରିଜିନାଲ୍ ହଙ୍କଟନ୍ ମେସିନ୍ ଗୋଟେ।
ଓରିଜିନାଲଟା ବୋଲି କେମିତି ଜାଣିଲେ?
ଲେଖା ଅଛି ଆଜ୍ଞା, 01 ଲେଖା ଅଛି।
ଆଉ କେମିତି ପରଫର୍ମାନ୍ସ କେମିତି ଦେଲା? ଆପଣ ସେ ମେସିନ୍ରେ କେତେ ପ୍ରଡକ୍ସନ୍ କରୁଥିଲେ ଆଉ ଏ ମେସିନ୍ରେ କେତେ ପ୍ରଡକ୍ସନ୍ କଲେ ଆଜି?
ଇଏ ଆଜ୍ଞା ଘଣ୍ଟାକୁ ଦେଇଦେଲା 7 କିଲୋରୁ 8 କିଲୋ।
ହଁ,
ସେ ମେସିନ୍ ନେଇ ଦେଉଥିଲା ଦିନ ଜାଗାରେ 2 କିଲୋ।
ଦିନ ଯାକରେ 2 କିଲୋ ଦେଉଥିଲା।
ଆଜ୍ଞା।
ଆଜି କାମ ପଡ଼ିଲା ପରେ କେତେ କେତେ କାମ ପ୍ରଡକ୍ସନ୍ ଦେଇଛି ଆର ମେସିନ୍ଟା?
ଓରିଜିନାଲଟା ଦେଇଛି ଘଣ୍ଟାକୁ ଦେଇଛି 7 କିଲୋ, ଆଉ ଡୁପ୍ଲିକେଟଟା ଦେଇଛି ଘଣ୍ଟାକୁ 4 କିଲୋରୁ 5 କିଲୋ ଭିତରେ ଦେଇଛି। ଆଉ
ତାହେଲେ ଓରିଜିନାଲ ଆପଣଙ୍କୁ ଭଲ ଲାଗିଲା ଚଲେଇବା ପାଇଁ ନା ଡୁପ୍ଲିକେଟ୍ ମେସିନ୍ ଚଲେଇବାକୁ ଭଲ ଲାଗିଲା?
ବିଷୟର ଓରିଜିନାଲ ମେସିନ୍ଟା ଆମକୁ ଭଲ ଲାଗିଲା, ସାଟିସ୍ଫାଏଡ଼ ଲାଗିଲା ଚଲେଇବାକୁ।
ହଁ, ଆପଣ ତ ଖୁସି ତ ଏ ମେସିନରେ? ଆଗରୁ ଆର ସାଉଣ୍ଡ କେମିତି ଅଛି? ଆର ଆଗ ପୁରୁଣା ମେସିନ୍ ଅପେକ୍ଷା ଯେଉଁ ଓରିଜିନାଲ ମେସିନ୍ର ସାଉଣ୍ଡ କେମିତି ଅଛି, ପ୍ରଡକ୍ସନ୍ କେମିତି ଅଛି?
ପ୍ରଡ଼କ୍ସନ୍ ଆଜ୍ଞା ଭଲ ଅଛି, ସାଉଣ୍ଡ ବି ସ୍ମୁଥ୍ ପୁରା ସାଉଣ୍ଡ। ଓରିଜିନାଲ ମେସିନ୍ ଆମେ ପାଇଛୁ। ଆଉ ଇଏ ଲୋ ଭୋଲ୍ଟେଜରେ ଚାଲୁଛି।
ମେସିନ୍ ଆପଣଙ୍କ ଲୋ ଭୋଲ୍ଟେଜ୍ ଚାଲୁଛି। ଆପଣ ଘର ଭୋଲ୍ଟେଜ୍ କେତେ ଥିଲା ଆଉ କେତେରେ ଆର ମେସିନ୍ ପାଇଁ କେମିତି ଚାଲୁଥିଲା, ଏଇଟା କେମିତି ଚାଲୁଛି?
ଆଜ୍ଞା, ସେଥିରେ ତ ଚାଲୁନଥିଲା ସେ ମେସିନ୍ଟା। ଆଉ ଏଇଟା ଓରିଜିନାଲ ମେସିନ୍, ଏଇଟା ଡାଇରେକ୍ଟ କରେଣ୍ଟରେ ଚାଲୁଛି। ସେଇଟା ଗୋଟେ ସର୍ଭର ଆଣିକି ଆମେ ଲଗେଇଛୁ, ଯେଉଁଟା ଭୁବନେଶ୍ୱରରୁ ଆଣିଥିଲୁ।
ତଥାପି ସେଇଟା ଠିକ୍ ଠାକ୍ ଚାଲୁଛି ନା ସର୍ଭର ଲଗାଇଲା ପୁଣି ତାର ପ୍ରୋବ୍ଲେମ୍ ଆସୁଛି?
ନାଇଁ, ପ୍ରୋବ୍ଲେମ୍ ତ ରହୁଛି, ଡ୍ରାଇଭ୍ଟା ଲଗେଇବାକୁ ପଡ଼ିବ ଆଉ ସାର୍ କହିଲେ।
କ'ଣ ଡ୍ରାଇଭରେ କ'ଣ ଲେଖୁଛି?
OCD।
OCD ସବୁବେଳେ ଲେଖି ଦଉଛି।
ଆଜ୍ଞା।
ତାର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି?
ଓଭରଲୋଡ଼।
ଓଭରଲୋଡ଼ ବୋଲି ଜାଣିଛନ୍ତି।
ଆଜ୍ଞା।
ଆପଣ ପୁରୁଣା ମେସିନ୍ ଏଇ ଭୋଲ୍ଟେଜ୍ ଚାଲୁନି, ଯେହେତୁ ନୂଆ ମେସିନ୍ ଆଉ ଓରିଜିନାଲ ମେସିନ୍ ଆଣିଲେ ସେଇଟା ଆପଣ କରେଣ୍ଟରେ ଠିକ୍ ଠାକ୍ ଚାଲୁଛି ତ? ଏଇଆ କହିବା କଥା କୁହନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ସେଇଟା ଓରିଜିନାଲ ମେସିନ୍ ନୁହଁ।
ଓରିଜିନାଲ ମେସିନ୍ ନୁହଁ। ଆଉ ଏଇଟା ଯେଉଁ ଆଣିଲେ ଆଜି, ଯେଉଁଟା ଆପଣଙ୍କ ମେସିନ୍ ଇନଷ୍ଟଲେସନ୍ ହେଲା,
ଏଇଟା HP ଭିଏତନାମରୁ ଆଇଛି, 01 ମଡ଼େଲ, ସେଇଟା 02 ମଡ଼େଲ।
ଆଉ ଆମର ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆପଣ ଯଦି ମେସିନ୍ କିଣିବାକୁ ଚାହୁଁଛନ୍ତି, ବିଷୋୟୀ ଏଣ୍ଟରପ୍ରାଇଜେସକୁ ଯାଆନ୍ତୁ, ଓରିଜିନାଲ ମେସିନ୍ ପାଆନ୍ତୁ।
ତାଙ୍କ ଆଡ୍ରେସଟା କୁହନ୍ତୁ।
ପୁରୀ ଅଠରନଳାଠୁ ବାଁ ହାତି।
ସାଙ୍ଗମାନେ ଦେଖିଲେ ତ ଭାଇ ଆମର କେତେ ମୋର ସର୍ଭିସରେ ଠିକ୍ ଅଛନ୍ତି। ମୁଁ ନିଜେ ଆସିଛି ତାଙ୍କ ଘରେ ମଧ୍ୟ ନିଜେ ସର୍ଭିସ ଦେଲି ଏବଂ ତାଙ୍କୁ ନିଜେ ଟ୍ରେନିଂ ଦେଲି। ଆଜି ଟ୍ରେନିଂ ବଳରେ ମଧ୍ୟ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ, ସେ ନିଜେ ଚଲାଉଛନ୍ତି, ନିଜେ ସେଟିଂ କଲେ, ନିଜେ ମଧ୍ୟ କେତେ ପ୍ରଡକ୍ସନ୍ କରିଛନ୍ତି ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏଇଭଳିଆ ମେସିନ୍ କିଣିବା ପାଇଁ, ତୁରନ୍ତ କାଳ ବିଳମ୍ବ ନ କରି ମୋ ସହିତ ଯୋଗାଯୋଗ କରନ୍ତୁ। ମୋର ଆଡ୍ରେସ୍ ହେଉଛି ପୁରୀ ମଧୁବନ 5th lane, near Mangala ମନ୍ଦିର।
ଆଉ ସ୍କ୍ରିନ୍ରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିକି ଆସିକି ଯୋଗାଯୋଗ କରିକି ମେସିନ୍ ମଧ୍ୟ ନେଇପାରିବେ। ଆମର ବାଇବ୍ୟାକ୍ ସିଷ୍ଟମ୍ ରହୁଛି ଆଉ ଖୁବ୍ କମ୍ ପଇସାରେ ଓରିଜିନାଲ୍ ମେସିନ୍ ସହିତ ର ମେଟାଲ ନେଇକି ଆପଣ ବାଇବ୍ୟାକ୍ ସିଷ୍ଟମ୍ରେ ମାଲ ମେଟାଲ ଦେଇକି ଦୁଇ ପଇସା ରୋଜଗାର କରିପାରିବେ। ତେଣୁ ଆଜିର ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଏ ମେସିନ୍ର କିଛି ଶିଖିବା ପୂର୍ବରୁ ପ୍ରଥମେ ଏଗୁଡ଼ାକ ନାଁ ଗୁଡ଼ାକ ଦେଉଛି, ନାଁ ଗୁଡ଼ାକ ଭଲକି ମନେ ରଖ। ଯେତେବେଳେ ଯାହା ପ୍ରୋବ୍ଲେମ୍ ହେବ ସେ ନାଁ ଧରିକି ଯଦି କାହାକୁ ବି କହିବ କି ମୋତେ ଜଣେଇଲ, ତମେ ଏଇ ଜିନିଷକୁ ମୁଁ ଏଇ ଜିନିଷଟା ଆଡ଼ଜଷ୍ଟ କରିଦିଅ, ସେ ଜିନିଷଟା ଆଡ଼ଜଷ୍ଟ କରିଦିଅ, ତାହେଲେ ତମେ ଆଡ଼ଜଷ୍ଟ କରିଦେଇ ପାରିବ।
ଆଜ୍ଞା। ଆଜ୍ଞା।
କିନ୍ତୁ ପ୍ରଥମେ କ'ଣ ସବୁ ଟ୍ରେନର ମାନେ ଆସନ୍ତି, ନାଁ ଗୁଡ଼ାକ ସେମାନେ ବି ଜାଣିନଥାନ୍ତି, ବୁଝିପାରୁଛନ୍ତି?
ଆଜ୍ଞା।
ସେଥିପାଇଁକା ମୁଁ ତୁମକୁ ପ୍ରଥମେ ନାଁ ଗୁଡ଼ାକ କହୁଛି, କାହାକୁ କ'ଣ କହନ୍ତି ନା ଜାଣିଛ ତମେ କି ଜାଣିନ?
ନାଇଁ ଆଜ୍ଞା।
ମୁଁ ଏବେ ତମକୁ ଡିଟେଲ୍ସ ତମକୁ କହୁଛି। ଏଇଗୁଡ଼ାକ ଆଗ ଭଲକି ଜାଣି ସାରିଲା ପରେ ତାପରେ ଆମେ ମେସିନ୍ ଚଲେଇବା, ହେଲା।
ଆଜ୍ଞା।
ପ୍ରଥମେ ଦେଖ, ପଛପଟକୁ ଆସ, ଦେଖ ଏଇଠି ରହିଲା କ'ଣ, ଦେଖ ୟାକୁ କହନ୍ତି କ'ଣ ବେରିଂ, ହେଲା।
ଆଜ୍ଞା।
ୟାକୁ କ'ଣ କହନ୍ତି ଡିସ୍, ହେଲା।
ଆଜ୍ଞା।
ଏଇଟା କ'ଣ କହନ୍ତି ପ୍ରେସର not.
ଆଜ୍ଞା।
ପ୍ରେସର ନଟ୍ର କାମ କ'ଣ? ଯେତେବେଳେ ତମର କାଠି ଛାଟିବନି ସେତେବେଳେ ପ୍ରେସର ରାଇଟ୍ ସାଇଡ଼୍କି ମୋଡ଼ିଲେ ପ୍ରେସର ଅଧିକ ଜୋର ଛାଟିବ, ଲେଫ୍ଟ ସାଇଡ଼୍କି ମୋଡ଼ିଲେ ପ୍ରେସର କମିବ, ହେଲା।
ଆଜ୍ଞା। କମ୍ କମ୍।
ଆକୁ କହନ୍ତି ପ୍ରେସର not.
ଆଜ୍ଞା।
ତାପରେ ଏଇଟା କ'ଣ କହନ୍ତି? ଏଇଟା ହେଉଛି ସ୍ଲାଇଡର, ହେଲା।
ସ୍ଲାଇଡର।
ହଁ, ସ୍ଲାଇଡର, ଆକୁ କହନ୍ତି ସ୍ଲାଇଡର, ହେଲା।
ଆଜ୍ଞା।
ତାପରେ ଏଇ ଯେଉଁ ଜିନିଷଟା କ'ଣ କହନ୍ତି? ଏଇଟା ସପୋର୍ଟର ବେରିଂ, ହେଲା।
ସଫ୍ଟୱେର୍ ବେରିଂ।
ହଁ, ଏଇଟା ସପୋର୍ଟର ବେରିଂ, ଏ ବି ବେରିଂ ଗୋଟେ ଲାଗିଛି, ଆକୁ ସପୋର୍ଟର ବେରିଂ କହନ୍ତି। ଆକୁ କହନ୍ତି ଅଏଲ୍ କେନ୍। ଆଉ ଏଇଠୁ ଏଇ ଯାକେ ହେଉଛି ପିଷ୍ଟନ, ହେଲା।
ଆଜ୍ଞା।
ଏଇଠୁ ଏଇ ଯାକେ ପିଷ୍ଟନ, ହେଲା।
ଆଜ୍ଞା।
ଆକୁ କ'ଣ କହନ୍ତି ହପର। ଆଉ ତଳେ ଯେଉଁ ଗୋଟେ ଲାଗିଛି ଆମେ ଯେଉଁଟା ବସେଇଲେ ତାକୁ କହନ୍ତି ବାୱେଲ, ଏଇଟା କହନ୍ତି ହପର।
ଆଜ୍ଞା।
ବୁଝିପାରିଲ ଜିନିଷଟା, ଜାଣିଲ ତ? ଦୂରକୁ ଦୂରରୁ ଦେଖ। ତାପରେ ଏଇଟା ରହିଲା କ'ଣ ଆପଣଙ୍କର କ'ଣ? ଏଇଟା ରହୁଛି ସେନ୍ସର ପ୍ୟାନେଲ, ଆକୁ କହନ୍ତି ସେନ୍ସର, ଆକୁ କହନ୍ତି ଟଗଲ ସୁଇଚ୍, ଏଇ କହନ୍ତି ହେଉଛି ମେଟାଲ ରୋଲର। ଏଇଟା ହେଉଛି ଡିସି ମୋଟର। ଟୋଟାଲକୁ ନେଇକି ଆମେ ସେନ୍ସର ପ୍ୟାନେଲ ମଧ୍ୟ ଆକୁ କହିପାରିବା, ହେଲା।
ଆଜ୍ଞା।
ତାପରେ ଆସିଲା କ'ଣ? ଏଠି ଅଛି ଯେଉଁ ଟଗଲ ସୁଇଚ୍। ଟଗଲ ସୁଇଚ୍ରେ କ'ଣ ରହୁଛି? ଉପରକୁ ଅନ୍ ରହୁଛି, ତଳକୁ ମଧ୍ୟ ରହୁଛି। ତାହେଲେ ଆମେ କେମିତି ଚଲେଇବା ନା ସେଇଟା ମଧ୍ୟ ମୁଁ ବତେଇବି।
ଆଜ୍ଞା।
ଦେଖ, ଉପରକୁ ଦେଇଛି, ଯଦି ଆମେ ଉପରକୁ ଚଲେଇବା, ସପୋଜ ଆମର ଯୋଡ଼େ କାଠି ପଶିଗଲା, ତାହେଲେ ଅଟୋମେଟିକ୍ ବନ୍ଦ ହେଇଯିବ। ଦେଖ, ଅଟୋମେଟିକ୍ ବନ୍ଦ ହେଇଗଲା।
ଆଜ୍ଞା।
ତାହେଲେ ଉପରକୁ ଦେଲେ ଆମର ସେନ୍ସରଟା କାମ କରିବ। ଯେତେବେଳେ ତମେ କାମ କରିବ ସବୁବେଳେ ଉପରକୁ ଦେଇ କାମ କରିବ, ହେଲା।
ଆଜ୍ଞା।
ତାପରେ ଦେଖ, ଯେମିତି ଆମେ କାଠି ରିଲିଜ କରିବା, ଡୁପ୍ଲିକେଟ୍ ମେସିନରେ କ'ଣ ଏଇଟା କାଠି କାଢ଼ିଲେ ମଧ୍ୟ ଚାଲିବନି। ଏଠି ଗୋଟେ ସୁଇଚ୍ ଅଛି, ସୁଇଚ୍କୁ ଚିପିବାକୁ ପଡ଼ିବ, ବୁଝିପାରୁଛ କି? ଏଠି କ'ଣ ରହୁଛି ନା ଆପଣଙ୍କର ଏଠି ରହୁଛି କ'ଣ ଅଟୋମେଟିକ୍। ଦେଖ, ଅଟୋମେଟିକ୍ ଆମେ ଯଦି ଦେଖ କାଠି ବନ୍ଦ ହେଇଗଲା, ଅଟୋମେଟିକ୍ ଯୋଡ଼େ କାଠି ପଶିଲେ ଅଟୋମେଟିକ୍ ବନ୍ଦ ହେଇଯିବ।
ଆଜ୍ଞା।
ପୁଣି ଆମେ କାଢ଼ିଦେଲା ପରେ ଅଟୋମେଟିକ୍ ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ଅଟୋମେଟିକ୍ ମେସିନ୍ ଆଉ ଓରିଜିନାଲ ଭିଏତନାମ ମେସିନ୍, ବୁଝିପାରିଲେ ତ?
ଆଜ୍ଞା।
ତେଣୁ ଏଇଟା ହେଉଛି କ'ଣ, ଆମେ ଯେତେବେଳେ କାମ କରିବା ସବୁବେଳେ ଉପରକୁ ଦେଇକି ଚଲେଇବା। ଯଦି ଆମେ ତଳକୁ ଦେଇକି ଚଲେଇବା ତାହେଲେ କ'ଣ ହବ? ଇଏ ଆଉ କାଠି ଲାଖିବନି, ଚାଲିବ ମାନେ କଣ୍ଟିନ୍ୟୁ ଚାଲୁଥିବ, ଆଉ ରହିବନି।
କାଟି ଲାଗିଗଲା, ଆଉ ଚାଲିବ ଚାଲିବ କଣ୍ଟିନ୍ୟୁ। ଆଜ୍ଞା।
ଦେଖ, ଦେଖିଲ ଚାଲିଲା, ଖାଲି କଣ୍ଟିନ୍ୟୁ ଚାଲିବ, ଆଉ ତମର ମାନେ ବନ୍ଦ ହବନି। ତାହେଲେ ସବୁବେଳେ ଦବ କ'ଣ ଉପରକୁ ଦେଇକି ଚଲେଇବ। ଆଉ ଯଦି ମଝିକି କରିବ, ମଝିକି କଲେ ଅଫ୍, ଏଠି ଲେଖା ହେଇଛି ଅନ୍, ଲେଖା ହେଇଛି ଅଫ୍, ଲେଖା ହେଇଛି, ଏଇଟା ଅନ୍, ଏଇଟା ଅନ୍, ଏଇଟା ହେଉଛି ଅଫ୍, ହେଲା।
ଆଜ୍ଞା।
ବୁଝିପାରିଲେ ତ? ମଝିକି କଲେ ଅଫ୍ ହବ, ଅନ୍ କରିବାକୁ ହେଲେ ଉପରକୁ କରିବ, ଯୋଉଟା ସେନ୍ସର କାମ କରିବ। ତଳୁ କଲେ ମାନୁଆଲ, ବା ମାନୁଆଲ ସେମିତି କଣ୍ଟିନ୍ୟୁ ଚାଲୁଥିବ, ବନ୍ଦ ହବନି, ବୁଝିପାରିଲେ ତ?
ଆଜ୍ଞା।
ଏଇଟା ଆମେ ପକେଇଦେବା। ଦେଖ, ଏଇଟା ଜାଣିଗଲ ଆମ ଅପରେଟିଂ ସିଷ୍ଟମ, ଏଇଟା ଜାଣିଗଲ ସୁଇଚ୍ କେମିତି ଚଲେଇବା ଦରକାର ଜାଣିଗଲ। ତାପରେ ୟାକୁ କ'ଣ କହନ୍ତି? ୟାକୁ କ'ଣ କହନ୍ତି? ୟାକୁ କହନ୍ତି ଅଟୋ ଫିଡର, ହେଲା।
ଆଜ୍ଞା।
ଅଟୋ ଫିଡର, ଅଟୋ ଫିଡର କାମ କ'ଣ? ଆମେ ଯଦି କାଠି ଥୋଇବା, ସେ ଗୋଟେ ଗୋଟେ କାଠି ଆପଣ ଏପଟକୁ ଛାଡ଼ିବ, ଏଇଟା ପ୍ରଡକ୍ସନ ହେଇକି ଏପଟେ ଆସିବ। ତେଣୁ ଆକୁ କହନ୍ତି ଅଟୋ କଣ୍ଟ୍ରୋଲ କରିବ, ନହେଲେ ଅଟୋ ଫିଡର କରିବ, ନହେଲେ ଷ୍ଟିକ୍ ଫିଡର ମଧ୍ୟ କରିବ। ଯିଏ ଯେମିତି ଚାହିଁବ ସେମିତି ନାଁ ଧରିକି କହିଲେ ଚଳିବ, କିନ୍ତୁ ଏଇଟା ଫିଡର, ଆକୁ କହନ୍ତି ଫିଡର, ଅଟୋ ଫିଡର, ବୁଝିଲେ ତ? ୟାର ପୁଣି କାମ କ'ଣ ଅଛି? ଦେଖ, ଏଠି ଅଛି କ'ଣ, ଯେତେବେଳେ ଆମେ କାଠି ଦବା, ଖାଲି ଅନ୍ କରିଦେଲେ ମେସିନ୍ ଚାଲିବନି। ଦେଖ, ଇଏ ଚାଲିଛି, ଅନ୍ ଅଛି, ଏଇଟା ଅନ୍ କଲେ ଚାଲିବନି, କାରଣ ଏଠି ଗୋଟେ ସୁଇଚ୍ ଦେବାକୁ ପଡ଼ିବ, ଦେଲେ ଚାଲିବ। ତାପରେ ଆମେ କେମିତି କଣ୍ଟ୍ରୋଲ କରିବା? ଦେଖ, ଏଇ କଣ୍ଟ୍ରୋଲ କଲେ ଆମେ ଆହୁରି ସ୍ପିଡ ବଢ଼ିଲା, ଦେଖ ଆହୁରି ସ୍ପିଡ ବଢ଼ିଲା, ହେଲା। ଆମେ ଏବେ ସ୍ଲୋରେ ସ୍ଲୋରେ ଚଲେଇବା। ତେଣୁ ଆକୁ ଆମେ ଏବେ ବନ୍ଦ କରିଦେବା। ଏଇଟାର କ'ଣ ଅଛି? ଆକୁ ତ ଜାଣିଲ, ତାହେଲେ ଏଇଟାର କ'ଣ ଅଛି? ଏଇଟାର ହେଉଛି ଏଠିକି ଅନ୍ କଲା ପରେ ଆମେ ଜାଣିବା। ଦେଖ, ଏଇଟାକୁ ବୁଲେଇଲେ ଦେଖ ଏଇଟା ପୁରା କମି ଯାଉଛି। ଏଇଟା କମିଲେ ବି କାଠି ଛାଟିବନି, ସେଥିପାଇଁ ତମେ ସବୁବେଳେ 60ରେ ରଖିବ ଆକୁ, ହେଲା।
ହୁଁ। ଆଜ୍ଞା।
ଏଇଟା 60ରେ ରଖିବ, ଆ ଦେହରେ ହାତ ମାରିବ ନାହିଁ, ଏଇଥିରେ ଯାହା କରୁଛ କର।
ଆଜ୍ଞା।
ୟାକୁ ବଢ଼େଇବ କମେଇବ, କିନ୍ତୁ ଏଇଟା କମେଇ ଦେଲେ ତମ କାଠି ଫିଟିବନି, ଚାଲିବନି। ତମେ କ'ଣ କରିବ? ଫୋନ୍ ମୋତେ ଫୋନ୍ କରିବ, ବାଧ୍ୟ କି? କିନ୍ତୁ ଏଇଟାକୁ ତମେ ହାତ ମାରିବ ନାହିଁ କେତେବେଳେ, କି କୋଉ ପିଲାଙ୍କୁ ହାତ ମରେଇ ଦେବନି। ସେ ସେମିତି ଥାଉ, ତାର ଭଲ୍ୟୁମ୍ ସେତିକି ଥାଉ। ତାକୁ ବଢ଼େଇବ ପଛେ କମେଇବନି।
ନା।
କମେଇଲେ ଏଠି ଦେଖ, କମେଇଲେ ଏଠି କମିଯିବ। ହେଲା, ଇଆଡ଼ିକି ଆସ। ଦେଖ, ଏଇଟା ହେଲା। ଆମେ ଏଥରକ କ'ଣ କରିବା? ଆମେ ଜାଣିଗଲେ ଅପରେଟିଂ ସିଷ୍ଟମ ହିସାବରେ ଜାଣିଗଲେ ନା ଜାଣିପାରିଲେନି?
ନାଇଁ।
ଏଇଟା ଜାଣିଲେ ଏତିକି ହେଉଛି ତମର ନିହାତି ଆବଶ୍ୟକ, ଯେଉଁ ଜିନିଷଟା ତମେ ଜାଣିବ। ହେଲା, ତା ଭିତରେ ଆମକୁ ଗୋଟେ ଦେଇଛି ମଧ୍ୟ ଏଇଟା କ୍ଲିନ୍ ରଡ଼। ୟାର କାମ କ'ଣ? ଯେତେବେଳେ ଆମେ ରକେଟ୍ ଡାଇ ଜାମ୍ ହେଇଯିବ, ଆମେ କ୍ଲିନ୍ କରିପାରିବା ୟାକୁ।
ଆଜ୍ଞା।
ହଁ, ବୁଝିପାରିଲେ ତ? ତାପରେ ପୁଣି ମନେ ରଖ ଯେ ଆଉ ଗୋଟେ ଜିନିଷ ହେଉଛି କ'ଣ? ୟାକୁ କ'ଣ କହନ୍ତି? ୟାକୁ କହନ୍ତି ହବ୍, HUB, hub. ହେଲା, ଏ ହବ୍ର କାମ କ'ଣ? ଯୋଉଟା ରକେଟ୍ ଡାଇ ସେଟିଂ କରି ରଖିବ ଆଉ କାଠିଟାକୁ ପ୍ରଡକ୍ସନ ଦବ।
ଆଜ୍ଞା।
ହେଲା, ଦେଖ, ଏଇଟା ଆମେ ଫିଟିଂ କେମିତି କରିବା। ଦେଖ, ଏଇଟା ହଉଛି ଦେଖ ହବ୍। ହବ୍ର ଗୋଟେ ଛୋଟ ଥ୍ରେଡ୍ ଅଛି, ଗୋଟେ ବଡ଼ ଥ୍ରେଡ୍ ଅଛି। ଛୋଟ ଥ୍ରେଡ୍ ପଟେ ସବୁବେଳେ ଛୋଟ ଜିନିଷଟା ଆଗ ଫିଟିଂ କରିବ, ତାପରେ ଛୋଟ ନଟଟା ମଧ୍ୟ ଦବ। ଦେଖ, ଫୁଲ୍ ଟାଇଟ୍ ମାରିବ। ଦେଖ, ଏଇଠି ଫୁଲ୍ ଟାଇଟ୍ ମାରିବ। ଦେଖ, ହେଲା, ଏଇଠି ଫୁଲ୍ ଟାଇଟ୍ ମାରିବ।
ଆଜ୍ଞା।
ଦେଖ, ଏଇଟା ଫୁଲ୍ ଟାଇଟ୍ ହେଲା, ପୁରା ହାତରେ ଫୁଲ୍ ଟାଇଟ୍ ମାରିଲା। ପୁଣି ଏଇଟା କ'ଣ ହବ ନା ଆମର କ'ଣ, ଆମେ ରକେଟଟାକୁ ବଡ଼ ଥ୍ରେଡ୍ ପଟେ ବଡ଼ ଜିନିଷଟା ଦବ, ମାନେ ବଡ଼ ରକେଟଟାକୁ ଦବ।
ରକେଟଟା
ଜିନିଷ ଭିତରେ କ'ଣ ଏଇଟା ବଡ଼ ଛୋଟ। ଦେଖ, ଏଇଟା ମଧ୍ୟ ଆମେ କ'ଣ ଦେଲେ?
ନଟା ଟାଇଟ୍।
ବଡ଼ ଥ୍ରେଡ୍ ପଟେ ବଡ଼ ନଟଟା ମଧ୍ୟ ଲାଗିବ। ଏଇଟାକୁ ଭୁଲ ଭାଲ କରିବନି ସବୁବେଳେ ଏଇ ଜିନିଷ। ଦେଖ, ଏଇଟା ଲାଗିଗଲା, ରକେଟ ପଛକୁ ଲାଗିଗଲା। ହେଲା, ତାପରେ ଆମେ ଏଇଠି ଚଲେଇଦେବା ଟିକେ। ଆଗ ମାଲ ପକେଇ ଦେଇକି ଏମିତି ଚଲେଇଦେବ। ଦେଖ, ଏଡିଟିଂ ହବ, ଏଡିଟିଂ ବଢିବ।
ଏଇଠି ଅଛି, ଏଇଠି ବଢିଗଲା।
ଦେଖ, କେତେ ସାଇଜ ଅଛି ଦେଖୁଛ ତ? କେତେ ସାଇଜ ଅଛି କାଠି ଦେଖ।
କାଠି କାକୁ ହୁଏ।
ହଁ।
କଲର ଦିଆ
ହଁ, କଲର ଆଗ ଏଇନା ଶିଖିଯାଅ, ତାପରେ କଲରଟା ମୁଁ ଥୋଇନି, ମୁଁ ଆଉ ଆଣିବାକୁ ମନେ ନାହିଁ।
କଲର ଦିଆ।
ଆଗ କଲର ଦେଇଦେବ, ତାପରେ କାଠି କଲର ପଟା ଆଗ ପଟକୁ ରଖିବ। ହେଲା,
ଏଇ ତତେ ପରା କହିଲି ଘରେ ଶୋଇବୁ। ଆରେ ଖରାରେ କଣ କରୁଛୁ?
ଯେତେବେଳେ ଦେଖିବ ଏମିତି ମାଲ ଅଧା ବାହାରୁଛି, ଜାଣିବ ତମର ମାଲ ସରିଗଲା। ଦେଖ, କ'ଣ ହେଲା?
ଶିଗଲା।
କ'ଣ ହେଲା ଏଠି?
ବସିଗଲା।
କ'ଣ ବସିଗଲା?
କାଠି।
ବସିଗଲା ନୁହଁ, ମାଲ ସରିଗଲା।
ଆଜ୍ଞା।
ଏଠି ଦେଖ, ଉପରୁ ଉଠିକି ଦେଖ, ମାଲ ସରିଗଲା। ଏମିତି କାଠି ଲାଖିବ। ପୁରା ସମ୍ପୂର୍ଣ୍ଣ ଶେଷ, ଟିକିଏ ବି କିଛି ନାହିଁ ନା ଅଛି?
ନା। ଅଛି ସାଇଜ।
ସେ ସାଇଡରେ ଉପରେ ଲାଗିଯାଇଛି, ତାକୁ କାଢ଼ିକି ଟିକେ ପକେଇଦେଲେ ଇଏ ମଧ୍ୟ ଚାଲିଯିବ। ଦେଖ, ଇଏ ମଧ୍ୟ ଚାଲିଯିବ। ଟିକେ ନାକୁ ଯୋଉ ଲାଗିକି ଅଛି ଦେଖିଲ, ସେଇତକ ମଧ୍ୟ ଆରାମସେ ଚାଲିଯିବ। ଯଦି ମାଲ ନଥିବ, ତମର ଏମିତିଆ ଖଣ୍ଡିଆ ଖଣ୍ଡିଆ ହେଇକି ବାହାରିବ। ଦେଖ, ସାଇଜ ହେଇକି ବାହାରିଲା। ଆଉ ଯେତେବେଳେ ଶୁଖେଇବ, ସେତେବେଳେ ବାଛିଦବ, ଏମିତିଆ ଖଣ୍ଡିଆ କାଠି ବାଛିଦବ। ତାପରେ ଭଲ କାଠି ଗୁଡ଼ା ଶୁଖେଇବ, ଖଣ୍ଡିଆ କାଠି ଏମିତି ଦୁଇକିରି ଏଇଟା ମଧ୍ୟ ଛାଡ଼ିଦବ। ଦେଖ, ମାଲ ସରିଲା। ମାଲ ଦେଖ, ସମ୍ପୂର୍ଣ୍ଣ ସରିଗଲା, ଏଠି କିଛି ଆଉ ନାହିଁ। ହେଲା, ଏଥର ନୂଆ ମାଲ ଆଉ ଥରେ କରିବା। ଯେତିକି ଥିଲା ସେତିକି ସାଙ୍ଗେ ସାଙ୍ଗେ ସରିଗଲା। ଯୋଉ ଟିକେ ନାକୁ ଥିଲା, ସେ ମାଲଟା ରେଡି ହେଇକି ବାହାରିଗଲା। ହେଲା,
ଆଜ୍ଞା।
କେତେ ସମୟ ଭିତରେ ବାହାରିଲା? କେତେ ସମୟ ଭିତରେ ବାହାରିଲା?
5 ମିନିଟ୍।
5 ମିନିଟ୍ ଭିତରେ ବାହାରିଲା। 5 ମିନିଟ୍ ଭିତରେ ଯଦି କିଲେ ହେଲା, 60 ମିନିଟ୍ରେ କେତେ ବାହାରିବ? ଏଇଟାକୁ ଖୋଲିବ, ଏଇଟା ଖୋଲିଲେ ଏଇଟା ବାହାରିବ। ବାହାର କଲ, ପୁଣି ଆମେ ବୁଲେଇ ଦେବ ଏଇଟାକୁ। ହେଲା, ଏଇଟା ବୁଲେଇ ଦେଇକିରି ଏଇଟାକୁ ଖୋଲିଦେବ। ହେଲା,
ଆଜ୍ଞା।
ଦେଖ, ଏଇଟା ଖୋଲିକିରି ଏଇଟା ଚଲେଇଲ। ହେଲା, ବାହାରିଗଲା।
ଆଜ୍ଞା।
ବାହାରିଲା ପରେ ଏଥରକ ସମ୍ପୂର୍ଣ୍ଣ ଖୋଲିବ। ଖୋଲ, ଏଥର ସମ୍ପୂର୍ଣ୍ଣ ଖୋଲ। ଖୋଲ। ସେ ନୂଆଟା ଟିକେ ଜାମ ହେଉଛି, ତାପରେ ଫ୍ରି ହେଇଯିବ, ଅଟୋମେଟିକ୍ ଫ୍ରି ହେଇଯିବ।
ଆଜ୍ଞା।
ସଫା କର ରଡ଼ରେ। ସେ ମେସିନରେ ଦିନକୁ କେତେ ଥର ବାହାର କରୁଥିଲ? କେତେ କିଲୋ ବାହାର କରୁଥିଲ?
ଦେଖିଲେ, ଦେଖିଲେ।
ଦିନକୁ 2 କିଲେ?
ହଁ। ସାର୍, ଏଇ ଚାବିଟା କଣ ଟାଇଟ୍ ପୁରା ଫୁଲ୍ ହୁଏ, ଫୁଲ୍ ଟାଇଟ୍। ଏଇଟା ଫୁଲ୍ ଟାଇଟ୍।
ଏଇଟା ଖୋଲ। ଯୋଉ ମାଲଟା ଆମର ସିଆଡ଼ିକି ବାହାରୁଛି, ସେଇଟା ତଳେ ପଡ଼ିବା କଥା।
ଏଇଟା ତମେ ସେଟିଂଟା ଜାଣିପାରିବନି, ସେଥିପାଇଁକା ମୁଁ ତାକୁ ଟାଇଟ୍ କରିଦେଇଛି। ସେ ଥାଉ ସେମିତି ଟାଇଟ୍, କିଛି ଅସୁବିଧା ନାହିଁ। ତମେ ଏମିତି ଚଲାଅ, ବେଶୀ ପେଲିବନି ହାତରେ।
ନା।
ହୁଁ।
ସାର୍, ଏଇଟା କୋଉଠୁ ଏଇଠୁ ଏମିତି ଆରମ୍ଭ ହବ?
ହଁ, ବୁଲାଅ, ଏଟାକୁ ଟେକିଦେବ, ଏଟାକୁ ଟେକିଦେବ, ବୁଲାଅ।
ଲାଗିଲା
ଭଲ କି ଧୋଇକି ସଫା କରି ଚଲେଇବ, କିଛି ଆଉ ଟାଇଟ୍। ହଁ, ପକାଅ। ହେଲା, ମନକୁ ମନକୁ ଥଣ୍ଡା ଲାଗୁଛି, ଟାଇଟ୍ ହେଇଯିବ। ହେଲା, ଖୋଲ, ବର୍ତ୍ତମାନ ଚଲା, ସେଟିଂ କର, ସେଟିଂ କର।
ନା।
ଦେଖା ଦେଖା ଦେଖା, ଆକ୍ସନ। ହେଇଗଲା। ହଁ, ମୁଁ ନମ୍ବରଟା ଦେଇଦେଉଛି, ମୁଁ ହ୍ୱାଟ୍ସଆପ୍ କରିଦେଉଛି ଆପଣଙ୍କ ନମ୍ବରଟା। ଇଏ କରିବି, ମୁଁ ବା ଟ୍ରେନିଂ ଦେଉଛି ଟିକେ। ହ୍ୱାଟ୍ସଆପ୍ କରିଦେଉଛି।